ଭାରତରେ ପଶିଲା ଭାଇରସ୍ ଏଚ୍.ଏମ୍.ପି.ଭି। ଚିହ୍ନଟ ହେଲେ 8 ଜଣ, ଆସିଲା ଗାଇଡଲାଇନ୍। ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ସ୍ୱାଗତ। ଚୀନରେ ଆତଙ୍କ ଖେଳାଉଥିବା ଏଚ୍.ଏମ୍.ପି.ଭି ଭାଇରସ୍ ଭାରତରେ ଚିହ୍ନଟ ହୋଇଛି। ଆମ ଦେଶରେ 8 ଜଣ ଶିଶୁ ଏଚ୍.ଏମ୍.ପି.ଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କର୍ଣ୍ଣାଟକର ବେଙ୍ଗାଲୁରୁରେ 2 ଜଣ, ତାମିଲନାଡୁର ଚେନ୍ନାଇରେ 2 ଜଣ ଏବଂ ଗୁଜୁରାଟର ଅହମ୍ମଦାବାଦରେ ଜଣେ ଶିଶୁ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ବେଙ୍ଗାଲୁରୁରେ ଆକ୍ରାନ୍ତ ଜଣେ ଶିଶୁର ବୟସ 3 ମାସ ଓ ଅନ୍ୟ ଜଣେ ଶିଶୁର ବୟସ 8 ମାସ। ସେହିଭଳି ଅହମ୍ମଦାବାଦରେ ଆକ୍ରାନ୍ତ ଶିଶୁର ବୟସ ମାତ୍ର 2 ମାସ। କୋଲକାତାରେ ମଧ୍ୟ 3 ଜଣ ଶିଶୁ ଆକ୍ରାନ୍ତ ହୋଇଥିବା ପିୟରଲେସ୍ ହସ୍ପିଟାଲର ସିଇଓ ସୁଦୀପ୍ତ ମିଶ୍ର କହିଛନ୍ତି। ସଂକ୍ରମିତ ଶିଶୁ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କର ଅନ୍ୟ କୌଣସି ରାଷ୍ଟ୍ରଗସ୍ତ ଇତିହାସ ନାହିଁ। ଏଥିସହିତ ଅନ୍ୟ ରାଷ୍ଟ୍ରଗସ୍ତ କରିଥିବା ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ସେମାନେ ଆସିନାହାନ୍ତି। ଏମାନେ ସମସ୍ତେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହସ୍ପିଟାଲରେ ଭେଣ୍ଟିଲେଟରରେ ଥିବା ସୂତ୍ରରୁ ପ୍ରକାଶ। ଏହି ଏଚ୍.ଏମ୍.ପି.ଭି ଭାଇରସ୍ ଭାରତରେ ତାର କାୟା ବିସ୍ତାର କରୁଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବେଙ୍ଗାଲୁରୁରେ ଏହି ଭାଇରସ୍ ଚିହ୍ନଟ ହେବା ପରେ କର୍ଣ୍ଣାଟକ ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଠାରେ ନିୟମିତ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଭାରତ ସରକାର ଏଥିପ୍ରତି ତୀକ୍ଷ୍ଣ ନଜର ରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହି ଭାଇରସ୍ ପାଇଁ ଭାରତ ପ୍ରସ୍ତୁତ ଅଛି ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟଙ୍କ ସମାରୋହ ଓଡ଼ିଶାକୁ ଏହି ଭାଇରସ୍ ଚିନ୍ତା ବଢ଼ାଇଲାଣି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।